ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧରେ ବିକ୍ଷୋଭ ନାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲେ ବିଜେପି ନେତା। ଭୁବନେଶ୍ବରର ରାଜରାସ୍ତାରେ ଲୋକଙ୍କୁ ଅଟକାଇ ନାକେଦମ୍ କଲେ ବିଜେପି କର୍ମୀ। କେଉଁଠି ଆମ୍ବୁଲାନ୍ସ ଅଟକାଇଲେ ତ ପୁଣି କେଉଁଠି ଦମକଳ ବାହିନୀର ଗାଡ଼ି ଅଟକିଗଲା। ଜରୁରୀ କାମରେ ବାହାରିଥିବା ରାଜଧାନୀବାସୀଙ୍କୁ ହଟହଟା ହେବାକୁ ପଡ଼ିଲା। ବିଜେପି କର୍ମୀଙ୍କ ନାଲି ଆଖି ଦେଖି ଲୋକେ ବି ଛାନିଆ। କାଳେ ପ୍ରତିବାଦ କଲେ ଆକ୍ରମଣ କରିବେ, ସେ ଭୟରେ ଲୋକେ ଚୁପ୍ ହୋଇ ରାସ୍ତା ପରିବର୍ତ୍ତନ କରି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପଳାଶୁଣି ଛକରୁ ସାମନ୍ତରାପୁର ଛକ, ବ୍ୟସ୍ତବହୁଳ ଏଜି ଓ ନାଲକୋ ଛକ, କାର୍, ବସ୍, ବାଇକ୍ କାହାକୁ ବି ଛାଡ଼ିଲେନି। ଏପରିକି ଅନେକ ଜାଗାରେ ସାଧାରଣ ଲୋକଙ୍କୁ ଜୋର ଜବରଦସ୍ତ ଆନ୍ଦୋଳନରେ ସାମିଲ ହେବାକୁ ଲୋକଙ୍କୁ ବାଧ୍ୟ କରାଯାଉଥିବା ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ବିଜେପି ନେତା ଓ କର୍ମୀଙ୍କ ଗୁଣ୍ଡାଗିରିକୁ ରାଜଧାନୀବାସୀ ନାପସନ୍ଦ କରିଛନ୍ତି। ଦାବି ପୂରଣ ନାଁରେ ଲୋକଙ୍କୁ ହଇରାଣ କରିବା କଥାକୁ ବରଦାସ୍ତ କରାଯିବନି ବୋଲି ଜନତା ରୋକଠୋକ କହିଛନ୍ତି। ଅତୀତରେ ପ୍ରତିବାଦ ନାଁରେ ବିଜେପିର ହିଂସାକାଣ୍ଡକୁ ଲୋକେ ଦେଖିଛନ୍ତି। ଆଜି ପୁଣି ସେହିଭଳି ଅଧ୍ୟାୟର ପୁନରାବୃତ୍ତି ଦେଖିବାକୁ ମିଳିଥିଲା।
ଏଇଟା ତ ସାଧାରଣତଃ ଠିକ୍ ନୁହଁ, କାରଣ ଆପଣଙ୍କର ଯଦି ଆଗରୁ ରାସ୍ତା ରଖିବାର ଥିଲା, ଆପଣ ବି ଜଣେଇଥାନ୍ତେ ଯେ ଏତିକିବେଳେ ରାଲି ଅଛି। କିନ୍ତୁ ହଠାତ୍ ରୋଡ଼ ରଖିବା ଦ୍ୱାରା କ'ଣ ହେଉଛି ନା, ବର୍ତ୍ତମାନ ଜନସାଧାରଣ ବର୍ତ୍ତମାନ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ବର୍ତ୍ତମାନ ଏବେ ମୁଁ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ମୁଁ ବର୍ତ୍ତମାନ 200 ଟଙ୍କା ବେପାର କରିପାରୁନି। ଏ ରୋଡ଼ ଜାମ୍ ହେବା ଦ୍ୱାରା ଆଜ୍ଞା 200 ଟଙ୍କା ତେଲ ବର୍ତ୍ତମାନ ପଡ଼ିଗଲାଣି, ଟଙ୍କା 100 ଟଙ୍କା ପାଉନାହିଁ ଏପର୍ଯ୍ୟନ୍ତ।
ଆମେମାନେ ସମସ୍ତେ ସାଧାରଣ ଲୋକ ହଇରାଣ ହେଉଛୁ ତାଙ୍କ ଷ୍ଟ୍ରାଇକ୍ ଯୋଗୁଁ। ମୁଁ କାମରେ ଆସୁଥିଲି, ମୋତେ ମେଡ଼ିକାଲ କାମରେ ଯିବାର ଥିଲା, ତ ସେଥିପାଇଁ ମୁଁ ବହୁତ ଲେଟ୍ରେ ସେଠି ପହଞ୍ଚିଲି। ତ ବହୁତ ଆମେ ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛୁ ସେଥିପାଇଁ।
ଏମିତି ବନ୍ଦ ହେଲେ ତ ଆମର ବେପାର ପତ୍ର ଲସ୍ ହେଉଛି ନା, ବୁକିଂ ବାଜୁ ନାହିଁ। ତ ଆମେ ସବୁ ଜନସାଧାରଣ ସମସ୍ତେ ବି ହଇରାଣ ହେଉଛନ୍ତି ଏମିତି ବାରମ୍ବାର ବନ୍ଦ।
ଯାଇଥିଲେ?
ହଁ, ପାସେଞ୍ଜର ଛାଡ଼ିବାକୁ ଯାଇଥିଲେ, ଘଣ୍ଟା ଗୋଟେ ଲାଗିଲା ମୋତେ ବୁଲି ବୁଲି ଆସିବା ପାଇଁ।
ଘଣ୍ଟା ଲାଗିଲା?
ମାନେ ମୁଁ କଳ୍ପନାରୁ ପଟିଆ ଯିବା ପାଇଁ ଘଣ୍ଟା ଗୋଟେ ଲାଗୁଛି। ଆମେ ଗାଡ଼ି ଚଲେଇବାକୁ ହେଲେ ଆମକୁ ତ ବୁକିଂ ଦରକାର। ରାସ୍ତା ବ୍ଲକ୍ ହେଲେ ଲୋକ ଆମେ ଗୋଟେ ଜାଗାରେ ଫସିକି ରହିଗଲା ପରେ ତ ଅଲଗା ଜାଗାକୁ ଆସିଲା ବେଳେ ବୁକିଂ ହେବନି ନା। ଯେଉଁଟା ଆମର PMG ଆଗରେ ଯେଉଁ ଅଛି ତାର ସେଇଠି ତ କରିବା କଥା ନା। ରାସ୍ତାଘାଟ ଯୋଉଠି ପାରୁଛନ୍ତି ସେଇଠି ବନ୍ଦ କରିଦେଉଛନ୍ତି, ଏଇଟା ଠିକ୍ ନୁହଁ ନା।